କଳାହାଣ୍ଡି ଶିଳ୍ପ ସଂସ୍ଥା ଗୁଡ଼ିକରେ ସ୍ଥାନୀୟ ଯୁବକଙ୍କୁ ଚାକିରି ଦାବି କଲା ଯୁବ ବିକାଶ ପରିଷଦ। କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ଲାଞ୍ଜିଗଡ଼ଠାରେ ବେଦାନ୍ତ କମ୍ପାନୀ ପ୍ରତିଷ୍ଠା ହୋଇଛି, କିନ୍ତୁ ମିଳୁନି ଚାକିରି କି ହେଉନି ବିକାଶମୂଳକ କାର୍ଯ୍ୟ। ଏନେଇ କଳାହାଣ୍ଡି ଯୁବ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କଳାହାଣ୍ଡିର ଶିକ୍ଷିତ ଯୁବକ ଯୁବତୀଙ୍କୁ ବେଦାନ୍ତ କମ୍ପାନୀ ଦ୍ୱାରା ସ୍ଥାୟୀ ନିଯୁକ୍ତି ଓ ଥଇଥାନ ପାଇଁ ଦାବି କରାଯାଇଛି। କଳାହାଣ୍ଡି ଯୁବ ବିକାଶ ପରିଷଦର ଆବାହକ ଶଶିଦେବ ମହାନନ୍ଦ ଆହୁରି ପ୍ରକାଶ କରିଛନ୍ତି ଯେ ଲାଞ୍ଜିଗଡ଼ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା କି ବିଜୁଳି ଯୋଗାଣ, ପେସା ଆଇନ ଅନୁଯାୟୀ ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପ୍ରତ୍ୟେକ ପରିବାରକୁ ମାସିକ 5000 ରାସନ ପାଇଁ ପ୍ରଦାନ କରିବା ଭଳି ପ୍ରାୟ 30 ଦଫାର ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୁବ ବିକାଶ ପରିଷଦର ମହେନ୍ଦ୍ର ରଣା, ଜିନର ମାଝୀ, ଭୁବନେଶ୍ୱର ଦୁର୍ଗା, ଦୁର୍ଯ୍ୟୋଧନ କୁମାର, ମହେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ରହୁଛି, ଗୋପୀନାଥପୁର ରହୁଛି, ଏମିତି କେତେ ଗ୍ରାମ ପଞ୍ଚାୟତ ଅଛି ସ୍ପେସିଆଲି ଆଜି ପର୍ଯ୍ୟନ୍ତ ବି ପିଇବା ପାଣି ନାହିଁ, because I have already seen and also I have already seen that situation of that people, but why they could not get the fundamental rights? But everybody talk about the fundamental right, but nobody would not talk about the fundamental duty. ବାକି ଆମର ଯେଉଁ ଜିନିଷଟା ରହୁଛି, ଆଜି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ସବୁ ଲୋକ କଥାବାର୍ତ୍ତା କରନ୍ତି, ବଟ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଆମେ ରହୁଛି ବୋଲି ଆଜି କଳାହାଣ୍ଡି ଯୁବ ହଉ, ଟ୍ରାଇବାଲ ହଉ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ହଉ, ସିଡ୍ୟୁଲ୍ ଟ୍ରାଇବ୍ ହଉ, other backward classes people, how they will be get the much more benefit? ଏଇଟା ମୁଁ ସିଟିର କେମିତି ବିକାଶଟା ହେବ ସେଇଟା ଆଜି ବି ସ୍କୁଲ ମାନେ ଅଛି, ଆପଣମାନେ ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ଗୋଟେ କଥା ବି ଆପଣମାନଙ୍କୁ କହିବା ଦରକାର, ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏରିଆ ରହୁଛି, ଆମ ଡିଷ୍ଟ୍ରିକ୍ଟରେ ଯେତିକି IT ସେକ୍ଟରରେ ଯେତିକି ଲୋକ ପାସ୍ ଆଉଟ୍ କରିବେ, ସେ ଲୋକକୁ, ସେ ଷ୍ଟୁଡେଣ୍ଟମାନଙ୍କୁ ମିନିମମ୍ 100 ସେ ହଉ, ଆପଣଙ୍କର ସିଜି ମାନେ ହଉ, ସେମାନେ ଆମର ଜବ୍ ପ୍ରତି ବର୍ଷ ଦେବା ପାସ୍ ଆଉଟ୍ର 75 ପାଇବେ। ତ ଏଇ ଯେଉଁ ଆଇନଟା କେମିତି ପ୍ରୟୋଗ ହେବ, ତାହା ବି ଆମେ ଆପଣଙ୍କୁ ମ୍ୟାକ୍ସିମମ୍ ଲୋକକୁ ଅସୁବିଧା ହେଉଛି। ତ ପ୍ରତି ବର୍ଷ ବେଦାନ୍ତ କମ୍ପାନୀ ମଧ୍ୟ ଗୋଟେ ଏକରରେ ଗଛ ଲଗାଇବା କଥା, କିନ୍ତୁ 25 ବର୍ଷ ହେଇଗଲା, ଟିଲ୍ ଟୁଡେ ସେ କେଉଁଠି ଗଛ ଲଗେଇଛି ତ ଏକ୍ଜାକ୍ଟଲି କହିଦେଇନି, ବଟ୍ ଆମେ ମେନସନ୍ କରିଛୁ। ଆପଣ ଅଟ୍ରି ଜିପି, ଗୋପୀନାଥପୁର ଜିପି, ସେଟା ବି ଆମେ ମେନସନ୍ କରିଛୁ। ଓକେ ସାର୍, ଆଉ ଆଜି ସାର୍, ଆଉ ଥରେ ଦେଖନ୍ତୁ ସାର୍, ଏବେ ଆକ୍ଚୁଆଲି ଆମର ମୁଖ୍ୟ ଜିନିଷଟା ହେଉଛି ଆପଣ ଯେନ୍ କହିଲେ।
ମଣ୍ଡି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ିଛି ମିଲର୍ସ। ଆଉ ଏ ବାବଦରେ ଆମେ
ମାନେ ସେ ବ୍ୟକ୍ତି ଏତିକି ଯଦି କରିଥିଲେ, ଆଜି ଆମକୁ କଳାହାଣ୍ଡି ଜିଲ୍ଲା ବିକାଶ ପରିଷଦର କ'ଣ ଅଛି? ହଁ, ଆମେ
ଆଉ ଗୋଟେ କଥା, କାମ ଦେଇଦେଇଛି ତ ବେଦାନ୍ତ କେମିତି ଆପଣଙ୍କୁ ଚାକିରି ଦେବ?
ସାର୍, ଏବେ ଗୋଟେ ଜିନିଷ ସାର୍, ସେ ଯେଉଁ କମ୍ପାନୀ ତାଙ୍କର ପାର୍ଟ ୱାଇଜ୍ କମ୍ପାନୀ ଅଛି, ଏଲ୍ଏନ୍ଟି ଠାରୁ ଆରମ୍ଭ କରି ଯେତିକି କମ୍ପାନୀ ଅଛି, ଆମକୁ ସେ କେଉଁ କମ୍ପାନୀ ଅଛି matter.
Bureau report, news gallery TV.